ବିବର୍ତ୍ତନ, କିଏ କିଏ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ ପାଇଁ ପହଞ୍ଚିଲେଣି, କିଏ କିଏ ଆଗକୁ ପହଞ୍ଚିବାର ଅଛି ଏବଂ ୟା ପରେ କାର୍ଯ୍ୟକ୍ରମ କ'ଣ?
ପଙ୍କଜ, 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 ଆସ ଆସ। ଦେଖନ୍ତୁ, ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ବିଧାନସଭା ପରିସରରେ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କୁ ଶେଷ ଦର୍ଶନ କରୁଛନ୍ତି ବରିଷ୍ଠ ନେତା ତଥା ଯେଉଁମାନେ ରହିଛନ୍ତି ବିଧାୟକମାନେ, ସେମାନେ କରୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା, ଆମ ସହିତ ଦେବୀ ମିଶ୍ର ଅଛନ୍ତି। ସାର୍, ଇଏ କେବଳ ଯେ ବିଜେଡି ପାଇଁ ନୁହଁ, ବରଂ ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି।
ପୁରୀବାସୀଙ୍କ ପାଇଁ କେବଳ ନୁହେଁ, ଓଡ଼ିଶାର ଜନଜୀବନ ପାଇଁ ଏକ ଏଇଟା କ୍ଷତି ନିଶ୍ଚୟ। ଏବଂ କାରଣ ସେ ଭାରି ଚଳଚଞ୍ଚଳ ଥିଲେ। ଓଡ଼ିଶା ବିଧାନସଭାର ବାଚସ୍ପତି ହିସାବରେ ହେଉ, ମନ୍ତ୍ରୀ ହିସାବରେ ହେଉ, କଳା ସଂସ୍କୃତିକି ଭଲ ପାଉଥିବା ଜଣେ ମଣିଷ ହିସାବରେ ହେଉ, ଏବଂ ଉପରକୁ କଠୋର ଜଣାଗଲେ ବି ଭିତରେ ନାରିକେଳ ଭଳି କୋମଳତା ଥିବା ଜଣେ ଭଲ ମଣିଷ ହିସାବରେ ହେଉ, ଏବଂ ଯେଉଁଥିରେ ଥିଲେ ନିଷ୍ଠା ସହକାରେ ଲାଗୁଥିଲେ। ବିଧାନସଭାରେ ଦେଖିବେ ତାଙ୍କ ବେଳେ ଯେଉଁ ନୀତିଠୁ ଆରମ୍ଭ କରି ଶୃଙ୍ଖଳିତ ଭାବରେ ପରିଚାଳନା କରିବାର ଯେଉଁ ଧାରା, ସେଇଟା ପ୍ରଶଂସିତ ହେଇଥିଲା। ମୁଁ ତ ତାଙ୍କ ସାଙ୍ଗରେ ଅତି ଅନ୍ତରଙ୍ଗ ଭାବରେ ଜଡ଼ିତ ଥିଲି। ଜନତା ଦଳ ବେଳେ ପୁରୀରେ ଯେଉଁ ଅଧିବେଶନ ହଉ, ମୁଁ ଯୁବ ଜନତାର ସଭାପତି ଥିଲି ବିଜୁ ପଟ୍ଟନାୟକ ଆମର ପ୍ରବାଦ ପୁରୁଷ ନେତା ଥିଲାବେଳେ, ଏବଂ ସେତେବେଳେ ପୁରୀରେ ସବୁ ସମ୍ମିଳନୀ, ଆମ ଟ୍ରେନିଂ କ୍ୟାମ୍ପ ଏସବୁ ହେଉଥିଲା। ତାକୁ ମହେଶ୍ୱର ମହାନ୍ତି ସ୍ଥାନୀୟ ନେତା ହିସାବରେ ତାକୁ ସବୁ ତତ୍ତ୍ୱାବଧାନ ଭାରି ସୁଚାରୁ ରୂପେ କରନ୍ତି। ଅଲ୍ ଇଣ୍ଡିଆ କନକ୍ଲେଭ୍ ବି ସେଠି ହେଇଥିଲା। ତାପରେ ବିଜୁ ଜନତା ଦଳ ଯେତେବେଳେ ଗଠନ ହେଲା, ଆମେ ଯେଉଁମାନେ କେତେ ଜଣ ପ୍ରତିଷ୍ଠାତା ସଦସ୍ୟ ଥିଲୁ, ତା ଭିତରେ ମହେଶ୍ୱର ବାବୁ ଅନ୍ୟତମ ଥିଲେ। ଆମେ ଏକାଠି ରାଜନୈତିକ ସଂଘର୍ଷ କରିଛୁ, ରାଜନୈତିକ ଜୀବନର ଏବଂ ବିକାଶର ଧାରାକୁ ନବୀନ ବାବୁଙ୍କ ନେତୃତ୍ୱରେ ନେବାରେ ବି ସହଯୋଗୀ ଭାବରେ କାମ କରିଛୁ। ତେଣୁ ତାଙ୍କୁ ଭୁଲି ହେବ ନାହିଁ ଏବଂ ସେ ତାଙ୍କର ଯେଉଁ ଛାପ ଛାଡ଼ି ଯାଇଛନ୍ତି ସେଇଟା ବିରଳ ଏବଂ ଅନେକ ନୂଆ ଧାରା ସେ କରିଛନ୍ତି।
ସଂଗଠନରେ ଯେବେ ବି କୌଣସି ପ୍ରୋବ୍ଲେମ୍ ଆସିଛି, ପୁରୀ ହଉ ରାଜ୍ୟ ସଂଗଠନରେ, ସେ ଛିଡ଼ା ହେଇଛନ୍ତି ଆଉ ତାକୁ ମ୍ୟାନେଜ କରିଛନ୍ତି ବଢ଼ିଆ ଭାବରେ। ବିଧାନସଭା କଥା ଆପଣ କହୁଥିଲେ, ଅନେକ ସମୟରେ ତାଙ୍କୁ ଦକ୍ଷତା ସେ ଦେଖେଇଛନ୍ତି।
ବିଧାନସଭାରେ ମୁଁ ଉଦାହରଣ ଦେଉଛି, ମାଇକ୍ ଭାଙ୍ଗିଲା। ଆଗରୁ ମାଇକ୍ ଭାଙ୍ଗିବା ଗୋଟେ ପରମ୍ପରା କରିଦେଇଥିଲେ, ମାନେ ଖରାପ ପରମ୍ପରା। କ'ଣ କରାଯିବ ଆମେ ବିଚାର କଲୁ। ଆମେ 2005ରେ ଆମେରିକା ଯାଇ ଆସିଥିଲୁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ, ଗଜପତି ମହାରାଜ ବି ଯାଇଥିଲେ, ରାଜଗୁରୁ ଯାଇଥିଲେ। ଗୋଟେ ହଣ୍ଟସଭିଲ୍ରେ ଆମେ ମନ୍ଦିର ପ୍ରତିଷ୍ଠା କରିଥିଲୁ। ସେ ପ୍ରଫେସର ଦିଗମ୍ବର ମିଶ୍ର ଯେ ପ୍ରବାସୀ ଓଡ଼ିଆଙ୍କର ପୁରୁଖା ନେତା ଥିଲେ, ଏବଂ ସେ ତାଙ୍କୁ ଫୋନ୍ରେ ପଚାରିଲୁ ତାଙ୍କ ରୁମ୍ରୁ, ସେ ସଜେସନ୍ ଦେଲେ ଯେ ଆମେରିକା ସିଷ୍ଟମ୍ ଭଳି ଫାଇନ୍ କରିଦିଅ। ସେ ପଲିଟିକାଲ ସାଇନ୍ସ ପ୍ରଫେସର। ତେଣୁ ଆମେ ଫାଇନ୍ କଲୁ। ତାପରେ ଦେଖିବେ ବିଧାନସଭାରେ ଆଉ ମହେଶ୍ୱର ବାବୁ ସେଟାକୁ ନିଷ୍ପତ୍ତି ନେଲେ। ଲୁଲୁ ଅନ୍ୟମାନେ ଆସି ଚିଡ଼େଇଲେ, କହିଲେ, ମୋତେ ବି କହିଲା ଲୁଲୁ ଯେ ଭାଇ ମହେଶ୍ୱର ଭାଇ ଶୁଣୁନାହିଁ, ଖୁଚୁରା ପଇସା ଦେଇକି ପୁଣି ଗୋଟେ କଲେ ଡ୍ରାମା। କିନ୍ତୁ ମହେଶ୍ୱର ଅବିଚଳିତ ବିଧାନସଭା ବାଚସ୍ପତି ମାନ୍ୟବର, ଏବଂ ସେଇ ଧାରାରେ ଦେଖିବେ ଆଉ ମାଇକ୍ ଭାଙ୍ଗିନି। ଗୋଟେ ଛୋଟ ଉଦାହରଣ ଦେଉଛି। ତେଣୁ ସେ କାମ ଏବଂ ଅନୁଷ୍ଠାନ, ପବ୍ଲିକ ପ୍ରପର୍ଟି ଏ ପାଇଁ ଦୃଢ଼ମନା ଥିଲେ କରିବା ପାଇଁ, ଏବଂ ଯେଉଁ କାମ କରୁଥିଲେ ନିଷ୍ଠାର, କିନ୍ତୁ ଆନ୍ତରିକତା ତାଙ୍କର ଥିଲା ଏବଂ ଭଲ ପାଇବା ଥିଲା। ପୁରୀବାସୀ ତାଙ୍କୁ ଭଲ ପାଉଥିଲେ, ଆମେମାନେ ତ ତାଙ୍କ ସାଙ୍ଗେ ନିବିଡ଼ ଭାବେ ଜଡ଼ିତ ଥିଲୁ। ତେଣୁ ତାଙ୍କର ବିୟୋଗ ନିଶ୍ଚୟ ଆମ ପାଇଁ, ଏମାନଙ୍କ ପାଇଁ ବ୍ୟକ୍ତିଗତ ଭାବରେ କ୍ଷତି ଏବଂ ଓଡ଼ିଶାର ଜନଜୀବନରେ ଏକ ଅପୂରଣୀୟ କ୍ଷତି।
ତାଙ୍କୁ ଆମେ ଆଲୋଚନା କରୁଥିଲେ। ଆମ ସହିତ ଅଛନ୍ତି ନିରଞ୍ଜନ ପୂଜାରୀ ଅଛନ୍ତି, ଆମ ସହିତ ଆଲୋଚନା କରିବା। ସାର୍, ଇଏ ସଂଗଠନ ପାଇଁ କେବଳ କ୍ଷତି ନୁହଁ, ସମଗ୍ର ରାଜ୍ୟ ପାଇଁ ଗୋଟେ ବଡ଼।
ଦିବଂଗତ ମହେଶ୍ୱର ମହାନ୍ତିଙ୍କର ଦେହାନ୍ତ ଏକ ଅପୂରଣୀୟ କ୍ଷତି ରାଜ୍ୟ ପାଇଁ। ସେ କ୍ୟାବିନେଟ୍ ମିନିଷ୍ଟର ଥିଲେ, ବାଚସ୍ପତି ଥିଲେ ଏବଂ ମୁଁ କ୍ୟାବିନେଟ୍ରେ ତାଙ୍କର କଲିଗ ଥିଲି। ବାଚସ୍ପତି ସେ ପ୍ରଥମେ ହେଲେ, ତାପରେ ମୁଁ ମଧ୍ୟ ବାଚସ୍ପତି ହେଲି। ତେଣୁ ତାଙ୍କର ଦେହାନ୍ତରେ ମୁଁ ମର୍ମାହତ। ତାଙ୍କର ସାଙ୍ଗରେ 2000 ମସିହାରୁ କାମ କରିବାର ମୋର ଅନୁଭୂତି ଅଛି। ତେଣୁ ଆଜି ଏହି କଷ୍ଟ ସମୟରେ ଭଗବାନଙ୍କ ଠାରେ ପ୍ରାର୍ଥନା, ତାଙ୍କର ପରିବାରଙ୍କୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ପ୍ରାର୍ଥନା କରୁଛି।
ଆମେ ଚିତ୍ର ଦେଖୁଛେ ବର୍ତ୍ତମାନ କୋଉଭଳି ଭାବରେ ବର୍ତ୍ତମାନ ମହେଶ୍ୱର ମହାନ୍ତିଙ୍କର ପାର୍ଥିବ ଶରୀରକୁ ବର୍ତ୍ତମାନ ପୁରୀ ଅଭିମୁଖେ ନିଆଯାଉଛି ଏବଂ ସ୍ୱର୍ଗରଥ ଯେଉଁଥିରେ ତାଙ୍କୁ ଅବସ୍ଥାପିତ କରାଯାଇଥିଲା, ପ୍ରଥମେ ପାର୍ଟି ଅଫିସ, ପରେ ବିଧାନସଭା ପରିସରକୁ ଅଣାଯାଇଥିଲା। ସମସ୍ତେ ଏଠାରେ ତାଙ୍କୁ ଶେଷ କୃତ୍ୟ ସମ୍ପନ୍ନ କରିଥିଲେ, ଏଠାରେ ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ଏଠାରୁ ହିଁ ପୁରୀ ଅଭିମୁଖେ ତାଙ୍କୁ ନିଆଯାଉଛି। ପୈତୃକ ବାସଭବନ ତାଙ୍କର ରହିଛି ପୁରୀରେ ଏବଂ ସେଠାରୁ ଆସିବେ ଏବଂ ଆସିବା ସେଠାକୁ ପହଞ୍ଚିବା ପରେ ପରେ ସେଠି ମଧ୍ୟ ବିଭିନ୍ନ ସ୍ଥାନ ପରିଦର୍ଶନ ରହିଛି, ମାନେ ତାଙ୍କୁ ଲୋକମାନେ ଆସିବେ, ଶ୍ରଦ୍ଧାଞ୍ଜଳି ଜଣାଇବେ। ବିଭିନ୍ନ ବାଟରେ ମଧ୍ୟ ତାଙ୍କର ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ରହିଛି। ଅନେକ ଲୋକ ତାଙ୍କୁ ଯେଉଁମାନେ ଶୁଭେଚ୍ଛୁ ରହିଛନ୍ତି, ସେମାନେ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇବା ପାଇଁ ସେମାନେ ଅପେକ୍ଷା କରି ରହିଛନ୍ତି। ଆମ ସହିତ ବରିଷ୍ଠ ନେତା ମଧ୍ୟ ଆହୁରି ଅଛନ୍ତି, ଯେଉଁମାନେ ଆମେ ତାଙ୍କେ ପ୍ରତିକ୍ରିୟା ନେବା, କାହିଁକିନା କ୍ୟାବିନେଟ୍ କଲିଗ୍ ହିସାବରେ ଯେହେତୁ ତାଙ୍କର ଦୀର୍ଘଦିନର ଅଭିଜ୍ଞତା ରହିଛି, କ୍ୟାବିନେଟ୍ କଲିଗ୍ ହିସାବରେ, ବାଚସ୍ପତି ହିସାବରେ ଅନେକ ଅଭିଜ୍ଞତା ରହିଛି। ସେ କ'ଣ ତାଙ୍କର ଥିଲା, କିଭଳି ଭାବରେ ସେ ରହିଥିଲେ, ଆମ ସହିତ ଅମର ଶତପଥୀ ଅଛନ୍ତି, ଆମେ ଟିକେ ଆଲୋଚନା କରିବା ସାର୍ଙ୍କ ସହିତ।
ଦୃଷ୍ଟାନ୍ତ ଆକାରରେ ଗ୍ରହଣ କରାଯାଉଛି। ମୁଁ ତାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରୁଛି, ପରିବାରର ଦୁଃଖ ସାଙ୍ଗରେ ଦୁଃଖୀ ହେଉଛି।
ସାର୍, ବିଧାନସଭା ବାଚସ୍ପତି, ମନ୍ତ୍ରୀ, ଆପଣଙ୍କର କଲିଗ ମଧ୍ୟ ଥିଲେ, ଅନେକ ଅଭିଜ୍ଞତା ଆପଣଙ୍କର ମଧ୍ୟ ସେମାନଙ୍କ ସହିତ ଅନେକ ଅନୁଭୂତି ରହିଥିବ।
ଆମେ 1990 ମସିହାରେ ବିଧାନସଭାକୁ ଆସିଲୁ। ସେ 5 ବର୍ଷ ପରେ 95ରେ ଆସିଲା। ସେ ତ ମୋର ସାନ ଭାଇ ଥିଲା। ତାଙ୍କର ରାଜନୀତିକ କାର୍ଯ୍ୟକ୍ରମ ଭିତରେ ସେ ଏକ ନିଆରା ବ୍ୟକ୍ତିତ୍ୱ ଥିଲେ, ଅନ୍ୟମାନଙ୍କ ଭଳି ନୁହେଁ। ମନ୍ତ୍ରୀ ହେଲେ, ବିଧାୟକ ତ ହେଇଥିଲେ, ବାଚସ୍ପତି ହେଲେ, କିନ୍ତୁ ସ୍କୁଟିରେ ପୁରୀରେ ବୁଲୁଥିଲେ। ବାଚସ୍ପତି ଥିଲାବେଳେ ମଧ୍ୟ ସ୍କୁଟିରେ ଯାଉଥିଲେ। ଅନ୍ୟମାନେ କହୁଥିଲେ ଏଥିରେ ମଧ୍ୟ ସିକ୍ୟୁରିଟି ପ୍ରଶ୍ନ ଥିଲା, କିନ୍ତୁ ସେ ଖାତିର କରୁନଥିଲେ। ଏବଂ ତାଙ୍କର ବିଧାନସଭାର ବାଚସ୍ପତି ଭାବରେ କେତେକ ରୁଲିଂ ଅଛି, ଯାହା ଆଜି ବି ଦୃଷ୍ଟାନ୍ତ ଆକାରରେ ନିଆଯାଉଛି। ମେଳାପି ଲୋକ ଥିଲେ, ବେଳେବେଳେ କଥା କଟୁ କହିଲେ ମଧ୍ୟ କିନ୍ତୁ ତାଙ୍କ ଭିତରେ ଗଭୀର ସ୍ନେହ ଏବଂ ଶ୍ରଦ୍ଧା ଥିଲା। ସେଇଭଳି ଜଣେ ବ୍ୟକ୍ତିଙ୍କ ବିୟୋଗ ଓଡ଼ିଶା ରାଜନୀତିରେ ଗୋଟିଏ ଶୂନ୍ୟସ୍ଥାନ ସୃଷ୍ଟି କଲା। ସ୍ୱର୍ଗତ ଆତ୍ମା ପ୍ରତି ମୋର ଶ୍ରଦ୍ଧା ଏବଂ ସମ୍ମାନ, ପରିବାର ବର୍ଗଙ୍କ ଦୁଃଖରେ ମଧ୍ୟ ମୁଁ ସମଦୁଃଖୀ।
ସଂଗଠନକୁ ଏକ ବଡ଼ ଝଟକା ଲାଗିଥିବ ନିଶ୍ଚିତ, କାହିଁକିନା ପୁରୀରେ ଯେତେବେଳେ ବି କୌଣସି ସଂଗଠନ
ନିଶ୍ଚିତ ଭାବରେ ଜଣେ ଏଭଳି ବ୍ୟକ୍ତିତ୍ୱ ଗଲା ପରେ କିଛି ତ ଇଏ ହେବ, ଝଟକା ଲାଗିଛି। କିନ୍ତୁ ଆମର ଯେଉଁ ରାଜନୈତିକ କାର୍ଯ୍ୟକ୍ରମ ଏଭଳି ଭାବରେ ରହିବ, ତାଙ୍କର ଅନୁଭବ, ତାଙ୍କର ଯେଉଁ ଅଭାବ କେହି ଅନୁଭବ କରିପାରିବେନି। ପୁରୀରେ ମଧ୍ୟ ସଂଗଠନ ସେଇଭଳି ଭାବରେ ଆଗକୁ ଯିବ ତାଙ୍କ।
ବିଲକୁଲ, ଆମେ ପ୍ରତିକ୍ରିୟା ନେଉଥିଲେ ଅମର ଶତପଥୀ ଆମ ସହିତ, ବିଧାୟକ ଥିଲେ, ବରିଷ୍ଠ ବିଧାୟକ, ତାଙ୍କର କଲିଗ ଯେଉଁଭଳି ଭାବରେ କହୁଥିଲେ ଯେ ଅନେକ ତାଙ୍କର ଯାହା ଅଭିଜ୍ଞତା ରହିଛି ସେ ତାକୁ ସେୟାର କରୁଥିଲେ। ଆମେ ବିକ୍ରମ ଆରୁଖ ଆମ ସହିତ।
ନିର୍ବାଚିତ ହେଲାବେଳେ ସୌଭାଗ୍ୟକ୍ରମେ ସିଏ ଥିଲେ ପୁରୀ ମ୍ୟୁନିସିପାଲିଟିର ଅଧ୍ୟକ୍ଷ, ଚେୟାରମ୍ୟାନ୍ ନଗରପାଳ, ମୁଁ ଥିଲି ଭଞ୍ଜନଗର ପଞ୍ଚାୟତ ସମିତିର ଚେୟାରମ୍ୟାନ୍। ବୟସରେ ଯେହେତୁ ମୁଁ ତାଙ୍କଠାରୁ ବହୁତ ଛୋଟ, ମୋତେ ସେ ସାନ ଭାଇର ସ୍ନେହ ସଦାବେଳେ ଦେଉଥିଲେ, ମୁଁ ବି ବଡ଼ ଭାଇର ମର୍ଯ୍ୟାଦା ଦେଉଥିଲି। ଏବଂ ବିଧାନସଭାର ବାଚସ୍ପତି ଥିଲାବେଳେ ଓଡ଼ିଶା ବିଧାନସଭାରେ ଅନେକ ସଂସ୍କାରମୂଳକ କାର୍ଯ୍ୟକ୍ରମ ସିଏ ହାତକୁ ନେଇଛନ୍ତି, ସଫଳ ହେଇଛନ୍ତି। ତା ସହିତ ବିଧାନସଭାରେ ଅଧ୍ୟକ୍ଷତା କରିବାର ସିଏ ଶିକ୍ଷା ଆମକୁ ପ୍ରଦାନ କରିଥିଲେ। ମୁଁ ତାଙ୍କରି ପ୍ୟାନେଲ୍ ଅଫ୍ ଚେୟାରମ୍ୟାନ୍ ଯେଉଁ ଥିଲା ଅଧିଷ୍ଠାତା ବର୍ଗ, ସେଥିରେ ସଦସ୍ୟ ଭାବରେ କାର୍ଯ୍ୟ କରିବାର ସୁଯୋଗ ମୋତେ ଦେଇଥିଲେ ଏବଂ ମନ୍ତ୍ରୀ ଭାବରେ ମଧ୍ୟ ବିଭିନ୍ନ ବିଭାଗରେ ଦକ୍ଷତାର ସହିତ କାମ କରିଛନ୍ତି। ସେ ସାଧାରଣ ମଣିଷର ପ୍ରତିନିଧି ଥିଲେ, ଆଜି ସେ ନାହାନ୍ତି। ତାହା ଆମ ରାଜ୍ୟ ପାଇଁ, ଆମମାନଙ୍କ ପାଇଁ ଅପୂରଣୀୟ କ୍ଷତି। ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତାଙ୍କ ପରିବାର ବର୍ଗଙ୍କୁ ମହାପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ ଏତିକି କାମନା କରୁଛି।
ବିକ୍ରମ ଆରୁଖ ଆମେ ଆଲୋଚନା କରୁଥିଲେ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ସହିତ। ଆମେ ଜଣଙ୍କ ପରେ ଜଣେ ଛାମୁଆ ନେତା ଯେଉଁମାନେ ରହିଛନ୍ତି, ତାଙ୍କର କଲିଗ ଯେଉଁମାନେ ରହିଥିଲେ, ତାଙ୍କ ସହିତ କାର୍ଯ୍ୟ କରିଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରୁଥିଲେ। ସେ ଯେଉଁ ଅଭିଜ୍ଞତା କଥା ସେ ବର୍ଣ୍ଣନା କରୁଛନ୍ତି ଯେ ଯେତେବେଳେ ବିଧାନସଭାରେ ବାଚସ୍ପତି ଅବସ୍ଥାରେ ତାଙ୍କର କିଛି ରୁଲିଂ ରହିଥିଲା ବା କିଛି ଏମିତି କିଛି ତାଙ୍କର ଅନୁଭୂତି ରହିଥିଲା ଯେଉଁଗୁଡ଼ିକ ସେମାନେ ସେୟାର କରୁଛନ୍ତି, ଯଦିଓ ଆଜି ପୁଣି ଥରେ ସେଗୁଡ଼ିକ ଫେରିବ ନାହିଁ, କିନ୍ତୁ ତାଙ୍କର ଅବର୍ତ୍ତମାନରେ ବର୍ତ୍ତମାନ ମଧ୍ୟ ସେ ବିଷୟରେ ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି ଏବଂ ତାଙ୍କର ଦକ୍ଷତା ରହିଥିଲା ଯେଉଁଥିରେ, ଯେଉଁ ରାଜନୀତିରେ ଏବଂ ସଂଗଠନରେ, ସେ ବିଷୟରେ ମଧ୍ୟ ଅନେକ ମାତ୍ରାରେ ଆଲୋଚନା ହେଉଛି। ଶଶିଭୂଷଣ ବେହେରା ଆମ ସହିତ ଅଛନ୍ତି, ବିଧାୟକ, ଆମେ ଟିକେ ଆଲୋଚନା କରିବା। ସାର୍, ଖାଲି ଜାଣିବାକୁ ଚାହିଁବି, ଆପଣଙ୍କର କଲିଗ ଥିଲେ ବିଧାନସଭାରେ ଏବଂ ଏମିତି କିଛି ଅନୁଭୂତି ଆପଣଙ୍କର ରହିଛି ଯେଉଁଗୁଡ଼ିକ ରହିଥିବ ସବୁବେଳେ ମନରେ ଆପଣଙ୍କର ଭୁଲି ହେବ ନାହିଁ?
ନିଶ୍ଚିତ ଭାବରେ ବହୁ ଅନୁଭୂତି ତ ରହିଛି। ଯେହେତୁ ମୁଁ ଯେତେବେଳେ ବିଧାୟକ ଥିଲି, ସେ ବାଚସ୍ପତି ଥିଲେ, ମନ୍ତ୍ରୀ ବି ଥିଲେ। ଏବଂ ବାଚସ୍ପତି ଭାବରେ ମୋର ମନେ ପଡ଼ୁଛି ସ୍ପଷ୍ଟ ଗୋଟିଏ କଥା ମୁଁ ତାଙ୍କୁ ପଚାରିଥିଲି ଯେ କଟକ ଭୁବନେଶ୍ୱର ଯେଉଁ ଅନପ୍ଲାନ୍ଡ ଗ୍ରୋଥ୍ ହେଉଛି, ମଝି ଜାଗାଟି ଯେଉଁଟା ଟିକେ ନିଶ୍ୱାସ ମାରିଲା ଭଳିଆ, ସେଠି ଅନପ୍ଲାନ୍ଡ ଗ୍ରୋଥ୍ ହେଉଛି। ସେ ସାଙ୍ଗେ ସାଙ୍ଗେ କହୁଥିଲେ, ଓ ତୁମେ କେଉଁ କଥା କହୁଛ, ପରିବେଶ କଥା? ମୁଁ କହିଲି ହଁ, ତାହା ହିଁ କଥା। ତେଣୁ କେତେ ତାଙ୍କର ସେଇ ଦିଗରେ ସାର୍ପ ନଲେଜ ଥିଲା।
ମୁଁ କହିଲି କଲିକତାରେ ବଡ଼ହାଟ, ବଡ଼ ବଜାର ଏସବୁ ଜାଗା ଏତେ ଗହଳି ହେଇଥିଲେ ମଧ୍ୟ ଏସ୍ପ୍ଲାନେଡ୍ ଏରିଆରେ ଗୋଟିଏ ଫୁଟ ଜମି ସେ କାହାକୁ ଦିଅନ୍ତି ନାହିଁ। ସେ ଗହଳିରୁ 10 ମିନିଟ୍ କଲିକତାବାସୀ ଚାଲି ଆସିଲେ ନିଶ୍ୱାସ ମାରିବା ପାଇଁ ଜାଗା ପାଆନ୍ତି। ତେଣୁ ଏ କଥାରେ ତାଙ୍କର ଯେଉଁ ସମର୍ଥନ ରହିଥିଲା, ପରବର୍ତ୍ତୀ ଅବସ୍ଥାରେ ସେଥିରେ କିଛି ରୋକ ଲଗାଗଲା, କିନ୍ତୁ ସେ ଅନପ୍ଲାନ୍ଡ ଗ୍ରୋଥ ସଂକ୍ରାନ୍ତରେ ସେ ଏଭଳି ମତ ରଖିଥିଲେ। ତେଣୁ ସେ ଜଣେ ଅନୁଭବୀ ନେତା, ଜନସମ୍ପର୍କରେ ତାଙ୍କର ବହୁତ ଗୁରୁତ୍ୱ ଥିଲା। ମୁଁ ଓଡ଼ିଶାରେ ଦୁଇ ଜଣଙ୍କୁ ଜାଣେ ଯେଉଁମାନେ ମନ୍ତ୍ରୀ ନେତା ହେଲା ପରେ ବି ମୋଟରସାଇକେଲ, ସ୍କୁଟି, ବାଇକ୍ରେ ଚାଲନ୍ତି। କଟକର ମୁସ୍ତାଫିଜ ଅହମଦ ଥିଲେ, ପୁରୀର ମହେଶ୍ୱର ମହାନ୍ତି ଥିଲେ। ପୁରୀ ସହର ପୁରୁଣା ସହର, ଗଳିକନ୍ଦି ରାସ୍ତାରେ କାର୍ ନେଇକି ଯିବା ଅଭ୍ୟାସରେ ନଥିଲେ କି ସିକ୍ୟୁରିଟି ସାଥିରେ ଯିବାର ଅଭ୍ୟାସରେ ନଥିଲେ। ନିଜ ସ୍କୁଟି ଆଉ ଇଏ ଏଥିରେ ଆକ୍ଟିଭା ଗାଡ଼ିରେ ସେ ନିଜେ ଡ୍ରାଇଭ୍ କରିକି ଯାଉଥିଲେ। ଜନସମ୍ପର୍କ ପାଇଁ ସେ ନିଜ ଜୀବନକୁ ଭ୍ରୂକ୍ଷେପ କରିନଥିଲେ। ବହୁ ସମୟରେ ମରଣାନ୍ତକ ଆକ୍ରମଣର ସମ୍ମୁଖୀନ ବି ହେଇଛନ୍ତି। ସେଥିପ୍ରତି ଭ୍ରୂକ୍ଷେପ ନ କରି ସେ ତାଙ୍କ ଜନସମ୍ପର୍କ ଜାହିର ରଖିଥିଲେ ଜୀବନ ଶେଷ ପର୍ଯ୍ୟନ୍ତ। ତାହା ଯୁବପିଢ଼ି ପାଇଁ ଅନୁକରଣୀୟ ହେବା ଦରକାର। ବିନା ଜନସମ୍ପର୍କରେ ରାଜନେତା ହେବାର ଲାଳସାରୁ ଯୁବ ସମାଜ ନିଶ୍ଚିତ ଭାବରେ ଏ ଶିକ୍ଷା ସେମାନେ ପୂର୍ବତନ ବାଚସ୍ପତି ମନ୍ତ୍ରୀ ମହେଶ୍ୱର ମହାନ୍ତି ନେବା ଦରକାର। ତାଙ୍କ ବିୟୋଗ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିରେ ଏକ କ୍ଷତି ପହଞ୍ଚେଇଛି।
ବିଲକୁଲ, ସେଥିପାଇଁ ତ ବୋଧହୁଏ ତାଙ୍କର ଲୋକପ୍ରିୟତା ସେଭଳି ଭାବରେ ଥିଲା ଏବଂ ତାଙ୍କର ବର୍ତ୍ତମାନରେ ଆଜି ଏଭଳି ଭାବରେ ଭିଡ଼ ଏକାଠି ହୋଇଛି ଏବଂ ତାଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ, ଶେଷ ଦର୍ଶନଟିଏ କରିବା ପାଇଁ ସମସ୍ତେ ଆସି ଏଠାରେ ପହଞ୍ଚିଛନ୍ତି ଏବଂ ତାଙ୍କର ପାର୍ଥିବ ଶରୀରକୁ ବର୍ତ୍ତମାନ ପୁରୀ ଅଭିମୁଖେ।
ନିହାତି ବିବର୍ତ୍ତନ, ଖାସ କରି ଶଶିଭୂଷଣ ବେହେରା ଯାହା କହିଲେ, 2014ର ସେ ଚର୍ଚ୍ଚିତ ଘଟଣା ତ କେହି ବି କେବେ ଭୁଲିବେନି। ମହେଶ୍ୱର ମହାନ୍ତିଙ୍କୁ ଯେତେବେଳେ ଗୁଳିମାଡ଼ର ସେ ଶିକାର ହୋଇଥିଲେ ଏବଂ ସବୁଠୁ ବଡ଼ କଥା ସେତେବେଳେ ବୁଲେଟ୍ ତାଙ୍କ ଜୀବନ ନେଇପାରିନଥିଲା, କିନ୍ତୁ ଆଜି ଯଦି ଦେଖିବା ବ୍ରେନ୍ ଷ୍ଟ୍ରୋକ୍ରେ ତାଙ୍କର ଦେହାନ୍ତ ହୋଇଛି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସମସ୍ତ ସୂଚନା ପାଇଁ।